ବ୍ଲଡିସ୍ ଲେକ୍, ରକ୍ତହୀନ ହ୍ରଦ। କିପରି ଅଛ ପ୍ରିୟର ପିଲାମାନେ? ଭଲରେ ଅଛ ନା? ଏବଂ ତୁମେ ନିଶ୍ଚୟ ତୁମର ପଢ଼ାପଢ଼ି ମନ ଦେଇ ଲଗାଉଥିବ। ଯଦି ପିଲାମାନେ କୌଣସି ନୂତନ ସମସ୍ୟା ତୁମର ସାମ୍ନାରେ ଆସେ, ଯଦି ବଡ଼ ସଙ୍କଟ ଥାଏ, ତେଣୁ ତୁମେ କ'ଣ କରିବ? ତୁମେ ଭୟଭୀତ ହେବ ନିଶ୍ଚୟ, ତୁମେ ତ୍ୟାଗ କରିବ, ନଚେତ୍ ତୁମେ ଏହାର ସାମ୍ନା କରିବାକୁ ଚେଷ୍ଟା କରିବ। ଆସ, ଆଜି ମୁଁ ତୁମକୁ ଏହି କାହାଣୀ ବୁଝେଇବି, ଯାହାଦ୍ୱାରା ତୁମେମାନେ ଜାଣିପାରିବ ଯେ କୌଣସି ବି ପରିସ୍ଥିତିରେ ଭୟଭୀତ ହେବା ଉଚିତ ନୁହେଁ ଏବଂ ପ୍ରତ୍ୟେକ ସଙ୍କଟର ସମ୍ମୁଖୀନ କରିବା ଉଚିତ। ଏହି କାହାଣୀ ଆଜି ମୁଁ ତୁମମାନଙ୍କୁ ଶିଖେଇବି। ତ ଚାଲ ମନ ଦେଇ ଶୁଣ। ଏକଦା ଏକ ଜଙ୍ଗଲରେ ଏକ ହ୍ରଦ ଥିଲା। ସେହି ହ୍ରଦଟିକୁ ଖୁନି ହ୍ରଦ ଭାବେ ଜଣାଶୁଣା ଥିଲା। ସେହି ହ୍ରଦର ନାମ ଶୁଣି ପିଲାମାନେ ଭୟଭୀତ ହେଉଥିବା ନିଶ୍ଚୟ ନା? ହଉଛ ନା ତମେମାନେ ସମସ୍ତେ? ତେଣୁ ସନ୍ଧ୍ୟା ହେଲେ ସେହି ହ୍ରଦ ପାଖକୁ କେହି ବି ପାଣି ପିଇବାକୁ ଯାଉନଥିଲେ, କାରଣ ସେହି ହ୍ରଦ ବିଷୟରେ କୁହାଯାଉଥିଲା ଯେ ଯିଏ ଅନ୍ଧାରରେ ପାଣି ପିଇବାକୁ ଯାଆନ୍ତି ସେ ଆଉ କେବେ ବି ଫେରନ୍ତି ନାହିଁ ସେହି ହ୍ରଦରୁ। ପିଲାମାନେ, ଗୋଟିଏ ଦିନର କଥା, ଚୁନୁ ନାମକ ଏକ ଛୋଟ ହରିଣ ରାସ୍ତାରେ ହଜିଗଲା ଏବଂ ସେ ଜଙ୍ଗଲରେ ଥିବା ତା ସାଙ୍ଗମାନଙ୍କ ଠାରୁ ବି ଅଲଗା ହୋଇଗଲା। ସେ ବହୁତ ଚେଷ୍ଟା କଲା, କିନ୍ତୁ ସେ ସଠିକ ରାସ୍ତା ପାଇଲା ନାହିଁ। ବର୍ତ୍ତମାନ ହରିଣ ସ୍ୱୀକାର କଲା ଯେ ତାକୁ ଏବେ ତାର ସାଥୀମାନଙ୍କ ବିନା ହିଁ ଏଇ ଜଙ୍ଗଲରେ ରହିବାକୁ ପଡ଼ିବ। ଚୁନୁ ହରିଣ ଜଙ୍ଗଲରେ ବୁଲୁଥିବା ସମୟରେ ଗୋଟିଏ ବନ୍ଦର ସହିତ ମିଶିଲା। ଜଗୁ ବନ୍ଦର ଚୁନୁ ହରିଣକୁ ସବୁ କହିଲା ଜଙ୍ଗଲର ବିଷୟରେ, କିନ୍ତୁ ସେ ହ୍ରଦ ବିଷୟରେ କହିବାକୁ ଭୁଲିଗଲା। ଦ୍ୱିତୀୟ ଦିନରେ ଜଙ୍ଗଲର ସେହି ଅଂଶରେ ବାସ କରୁଥିବା ସମସ୍ତ ପଶୁମାନଙ୍କ ସହିତ ଜଗୁ ବନ୍ଦର ଚୁନୁ ହରିଣଙ୍କୁ ପରିଚିତ କରାଇଲା। ଜଙ୍ଗଲରେ ଚୁନୁ ହରିଣ ବନ୍ଧୁତା ଏକ ଠେକୁଆ ସହିତ ହୋଇଗଲା। ଯେତେବେଳେ ଚୁନୁ ହରିଣ ଶୋଷିଲା ଅନୁଭବ କଲା, ସେ ପାଣି ପିଇବା ପାଇଁ ସେଇ ହ୍ରଦ ପାଖକୁ ହିଁ ଯାଉଥିଲା। ସେ ସେଇ ଖୁନି ହ୍ରଦ ବିଷୟରେ କିଛି ବି ଜାଣିନଥିଲା। ସନ୍ଧ୍ୟା ସମୟ ଥିଲା। ଯେତେବେଳେ ଚୁନୁ ସେଇ ହ୍ରଦକୁ ପାଣି ପିଇବାକୁ ଯାଉଥିଲା, ସେତେବେଳେ ସେ ଦେଖିଲା ଏକ କୁମ୍ଭୀରଟି ଅତି ଶୀଘ୍ର ଆସୁଥିବାର। କୁମ୍ଭୀରକୁ ଦେଖି ଚୁନୁ ବହୁତ ବେଗରେ ଜଙ୍ଗଲ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଜଗୁ ଚୁନୁ ହରିଣକୁ ଏତେ ଦ୍ରୁତ ଗତିରେ ଚାଲିବାର କାରଣ ପଚାରିଲା। ତେଣୁ ଚୁନୁ ହରିଣ ତାକୁ ପୁରା କଥା କହିଲା। ଜଗୁ ମାଙ୍କଡ଼ କହିଲା, ଏହା ତ କହିବାକୁ ମୁଁ ଭୁଲି ହିଁ ଯାଇଥିଲି ଯେ ଏହି ହ୍ରଦକୁ କେବେ ବି ସନ୍ଧ୍ୟା ପରେ କେହି ଯାଆନ୍ତି ନାହିଁ, ତୁମେ ବି ଯିବ ନାହିଁ। କିନ୍ତୁ ଯେତେବେଳେ ଚୁନୁ ହରିଣ ଜଗୁ ମାଙ୍କଡ଼କୁ କୁମ୍ଭୀର ଦେଖିବା କଥା କହିଲା, ଜଗୁ ବୁଝିଗଲା କି ହ୍ରଦରେ କୁମ୍ଭୀରଟି କ'ଣ କରୁଛି ବୋଲି। ସେ ସେଇ ପ୍ରଶ୍ନ କରିଲା, ଆମେ ତାକୁ କେବେ ଦେଖିନାହୁଁ, ହ୍ରଦରେ କୁମ୍ଭୀରଟି କ'ଣ କରୁଛି ବୋଲି ସେ ପ୍ରଶ୍ନ କରୁଥିଲା। ଆମେ ତାକୁ କେବେ ବି ତ ଦେଖିନାହୁଁ। ଏହାର ଅର୍ଥ ହେଉଛି କୁମ୍ଭୀର ସମସ୍ତ ପ୍ରାଣୀଙ୍କୁ ଖାଏ, ଯିଏ ସନ୍ଧ୍ୟା ପରେ ହ୍ରଦକୁ ପାଣି ପିଇବାକୁ ଯାଏ। ପରଦିନ ଜଗୁ ମାଙ୍କଡ଼ ଜଙ୍ଗଲ ସମସ୍ତ ପ୍ରାଣୀ ସହିତ ହ୍ରଦ ପାଖରେ ପହଞ୍ଚିଲା। ସମସ୍ତ ପ୍ରାଣୀ ଆସୁଥିବା ଦେଖି କୁମ୍ଭୀରଟି ପାଣି ଭିତରେ ଲୁଚି ରହିଲା, କିନ୍ତୁ କୁମ୍ଭୀରର ପିଠି ପାଣି ଉପରେ ଦୃଶ୍ୟମାନ ହେଉଥିଲା। ସମସ୍ତ ପ୍ରାଣୀ କହୁଛନ୍ତି ଯେ ଜଳ ବାହାରେ ଦେଖାଯାଉଥିବା ଜିନିଷ ହେଉଛି କୁମ୍ଭୀର। ଏହା ଶୁଣି କୁମ୍ଭୀର କିଛି କହିଲା ନାହିଁ। ସେତେବେଳେ ଠେକୁଆଟି କହିଲା ଯେ ନା, ଏହା ପଥର ଅଟେ, କିନ୍ତୁ ଯେତେବେଳେ ଆମେ ନିଜକୁ କହିବୁ ସେତେବେଳେ ଆମେ ବିଶ୍ୱାସ କରିବୁ। କୁମ୍ଭୀରଟି ଅନୁଭବ କଲା ଯେ ଯଦି ମୁଁ କହିବି ହଁ ମୁଁ ଏକ ପଥର, ତେବେ ଏହି ସମସ୍ତ ପ୍ରାଣୀ ନଦୀ କୂଳରେ ପାଣି ପିଇବାକୁ ଆସିବେ ଏବଂ ମୁଁ ଗୋଟିଏ କାମରେ ସେମାନଙ୍କ କାର୍ଯ୍ୟ ସମାପ୍ତ କରିଦେବି, ମୁଁ ସମସ୍ତଙ୍କୁ ଖାଇବି। ସେତେବେଳେ କ'ଣ ଥିଲା? କୁମ୍ଭୀର କହିଲା, ହଁ ହଁ, ମୁଁ ଏକ ପଥର। ପିଲାମାନେ, କୁମ୍ଭୀରଟି ଠେକୁଆର ଚତୁରତା ସାମ୍ନାରେ ପରାସ୍ତ ହେଲା। ସମସ୍ତ ପ୍ରାଣୀ ଜାଣିବାକୁ ପାଇଲେ ଯେ ଏହା କୁମ୍ଭୀର ଅଟେ। ଠେକୁଆ କୁମ୍ଭୀରକୁ କହିଲା ଯେ ତୁମେ ଜାଣ ନାହିଁ ଯେ ପଥର କେବେ ବି କଥା କୁହେ ନାହିଁ। ତମେ ଜାଣିଛ ନା ପିଲାମାନେ ସବୁ, ପଥର କେବେ ବି କଥା କୁହେ ନାହିଁ। ଏହାପରେ ସମସ୍ତ ପଶୁମାନେ ନିଜ ନିଜ ପଦ୍ଧତିରେ କୁମ୍ଭୀରକୁ ହଇରାଣ କରିବାକୁ ଲାଗିଲେ। କୁମ୍ଭୀରଟି ଜୀବନ୍ତ ହୋଇ ଜଙ୍ଗଲର ସେହି ଅଂଶ ଛାଡ଼ି ନଦୀର କିଛି ସ୍ଥାନକୁ ଚାଲିଗଲା। ଏହାପରେ ଜଙ୍ଗଲର ସମସ୍ତ ପ୍ରାଣୀ ଖୁସିରେ ଜୀବନଯାପନ କରିବାକୁ ଆରମ୍ଭ କଲେ। ତେବେ ପିଲାମାନେ, ଭଲ ଲାଗିଲା ନା ତୁମମାନଙ୍କୁ ଏଇ କାହାଣୀ? ପିଲାମାନେ, ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ପ୍ରତ୍ୟେକ ସମସ୍ୟାର ମୁକାବିଲା କରାଯାଇପାରିବ, ପ୍ରତ୍ୟେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଏଥିପାଇଁ ଏକ ଶାନ୍ତ ମନ ସହିତ ଯୋଜନା କରିବା ଉଚିତ। ଭୟ ତୁମମାନଙ୍କୁ ହରାଇ ଦେଇପାରେ, ତେଣୁ ଭୟ ବିଲକୁଲ ବି କରିବା ଉଚିତ ନୁହେଁ। ଏହାକୁ ତୁମମାନଙ୍କ ସହିତ ଏକାଠି ସାମ୍ନା କରିବା ଦରକାର। ଜଙ୍ଗଲର ପଶୁମାନେ ଯେପରି କୁମ୍ଭୀର ଆତଙ୍କ ମୁକ୍ତ ପାଇଲେ, ତେଣୁ ପିଲାମାନେ, ଏଇ କାହାଣୀ ଏହା ଆମକୁ ବୁଝାଉଛି। ତ ଚାଲ, ମୁଁ ଚାଲିଲି, ପୁଣି ଆସିବି ଆଉ ଏକ ମଜାଦାର କାହାଣୀ ନେଇ।